ପୋଲାଭରମ ପ୍ରକଳ୍ପକୁ ନେଇ ବିବାଦ ତୁଟୁନଥିବା ବେଳେ ଛତିଶଗଡ଼ରେ ଏନ୍ଟିପିସି ଦ୍ୱାରା ନିର୍ମାଣାଧୀନ ଲରା ପ୍ରକଳ୍ପ ରାଜ୍ୟ ପାଇଁ ମୁଣ୍ଡ ବ୍ୟଥାର କାରଣ ହୋଇଛି। ଏହାଦ୍ୱାରା ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକର 6ଟି ପଞ୍ଚାୟତ ପ୍ରଭାବିତ ହେବ। ତେବେ ପ୍ରକଳ୍ପ ଲାଗି ଏହି ଅଞ୍ଚଳରେ ଜନଶୁଣାଣି ହୋଇନାହିଁ କି ଲୋକଙ୍କର ମତାମତ ବି ନିଆଯାଇନାହିଁ। ସେହିପରି ପରିବେଶ ପ୍ରଭାବ ମୂଲ୍ୟାୟନ ରିପୋର୍ଟ ମଧ୍ୟ ପ୍ରସ୍ତୁତ କରାଯାଇନାହିଁ।
ଛତିଶଗଡ଼ରେ ଏନ୍ଟିପିସି ଦ୍ୱାରା ନିର୍ମାଣାଧୀନ ଲରା ତାପଜ ବିଦ୍ୟୁତ୍ ପ୍ରକଳ୍ପ 4000 ମେଗାୱାଟ୍ କ୍ଷମତା ବିଶିଷ୍ଟ ଏହି ମେଗା ପ୍ରକଳ୍ପରୁ ଆସନ୍ତା ବର୍ଷ ସୁଦ୍ଧା ଉତ୍ପାଦନ ଆରମ୍ଭ କରିବାକୁ ଲକ୍ଷ୍ୟ ରଖାଯାଇଛି। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକର 6ଟି ପଞ୍ଚାୟତ ଓ ଝାରଗାଁ ସଂରକ୍ଷିତ ଜଙ୍ଗଲ ଏହି ପ୍ରକଳ୍ପର ବଫର ଜୋନ୍ରେ ରହିଛି। ତେବେ ପ୍ରକଳ୍ପ ନିର୍ମାଣ ସମୟରେ ଏହି ଅଞ୍ଚଳର ଲୋକଙ୍କ ସ୍ୱାର୍ଥକୁ ସମ୍ପୂର୍ଣ୍ଣ ଭାବେ ଉପେକ୍ଷା କରାଯାଇଛି। ପ୍ରକଳ୍ପ ଲାଗି ଜନଶୁଣାଣି ବାଧ୍ୟତାମୂଳକ ହୋଇଥିଲେ ବି ଏଠାକାର ଲୋକଙ୍କ ମତାମତ ନିଆଯାଇନି। ସେହିପରି ଏନଭାୟରମେଣ୍ଟ ଇମ୍ପାକ୍ଟ ଆସେସମେଣ୍ଟ ରିପୋର୍ଟ ମଧ୍ୟ ପ୍ରସ୍ତୁତ ହୋଇନାହିଁ। 2013 ମସିହାରୁ ଲଖନପୁର ପଞ୍ଚାୟତ ସରପଞ୍ଚ ସଂଘ ଆନ୍ଦୋଳନ ଚଳାଇ ଆସୁଥିବା ବେଳେ କେହି ଏଥିପ୍ରତି ଧ୍ୟାନ ଦେଉନଥିବା ଅଭିଯୋଗ ହୋଇଛି।
ଇ ଅଞ୍ଚଳକେ ନେଗ୍ଲେକ୍ଟ କରାଯାଇଛେ, ଆଇନର ଖିଲାପ କରାଯାଇଛେ, ଅଥଚ ବର୍ତ୍ତମାନ ସୁଦ୍ଧା ଆମର କେନ୍ଦ୍ର ସରକାର କୌଣସି ପଦକ୍ଷେପ ନାଇଁ ନେବାର। ଯଦି ଆମର ପ୍ରତି ଅନ୍ୟାୟ କରାଯିବା ବେଲେ ଆମେ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲରେ ଫାଇଲ୍ କରମୁ ବୋଲି ଆମେ ଚିନ୍ତା କରୁଛୁ।
जब आप 10 किलोमीटर रेडियस में जब स्टडी कर रहे हैं तो उड़ीसा को क्यों छोड़ रहे हैं? आपने केवल छत्तीसगढ़ के कुछ गांव का स्टडी कर लिया, उड़ीसा का नहीं किया आपने। क्या पॉल्यूशन वहाँ पे नहीं होगा? वो लोग प्रभावित नहीं है? प्रोजेक्ट अफेक्टेड पीपुल तो वो भी हैं। ये सब इन्होंने कुछ भी नहीं किया है उसमें। उड़ीसा के काफ़ी गाँव और पंचायत प्रभावित हैं और उनके लिए कुछ भी नहीं किया गया है, तो वहाँ के लोगों को चाहिए कि वो एनजीटी में जाएँ, अप्रोच करें।
ପ୍ରକଳ୍ପ ସମ୍ପର୍କରେ ଅନୁଧ୍ୟାନ ଲାଗି ରାଜ୍ୟ ସରକାର ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ଓ ପ୍ରଦୂଷଣ ବୋର୍ଡକୁ ନିର୍ଦ୍ଦେଶ ଦେଇଥିଲେ। ଉଭୟ ବିଭାଗ 2013ରେ ରାଜ୍ୟ ସରକାରଙ୍କୁ ରିପୋର୍ଟ ଦେଇଥିଲେ। ସେହିପରି ସ୍ଥାନୀୟ ସାଂସଦ ମଧ୍ୟ ପାର୍ଲାମେଣ୍ଟରେ ଏକଥା ଉଠାଇଥିଲେ। ତେବେ ଫଳ କିଛି ହୋଇନାହିଁ। ପ୍ରକଳ୍ପକୁ ନେଇ କୌଣସି ନିର୍ଦ୍ଦିଷ୍ଟ ପଦକ୍ଷେପ ଗ୍ରହଣ କରାଯାଇନି।
ମୁଁ ମଧ୍ୟ ବିଗତ ଲୋକସଭା ଅଧିବେଶନରେ, ଶୀତକାଳୀନ ଅଧିବେଶନ ସମୟରେ ଲୋକସଭା ବିଷୟ ଉଠାଇଥିଲି କି ଏସବୁ ବିଷୟକୁ ଦୃଷ୍ଟିକୁ ନିଆଯାଉ, ପରିବେଶ ମଞ୍ଜୁରୀ ଦରକାର ଏବଂ ଲୋକଙ୍କର ଭ୍ୟୁଜ୍ ନିଆଯାଉ, ପବ୍ଲିକ ହିୟରିଂ କରାଯାଉ ଏବଂ ବିଶେଷ କରି ସିଏସ୍ଆର୍ ଆକ୍ଟିଭିଟି କରାଯାଉ, ଜଏଣ୍ଟ ରିପୋର୍ଟ ସୋସିଓ ଷ୍ଟଡି କରାଯାଉ। ଏପର୍ଯ୍ୟନ୍ତ କିଛି ନ କରାଯାଇ ସେଟା ଏକ ଚାଲିଛି।
ସେ ବିଷୟରେ ବି ପବ୍ଲିକ କମ୍ପ୍ଲେନ୍ ହେଇଥିଲା, ଯାହାଫଳରେ ଆମର ମେମ୍ବର ସେକ୍ରେଟାରୀ ଆମକୁ ଗୋଟେ ଏନକ୍ୱାରି କରିବା ପାଇଁ ପଠାଇଥିଲେ। ଜଏଣ୍ଟ ଏନକ୍ୱାରି କରିକି ଗୋଟେ ରିପୋର୍ଟ ଆମର ପଠେଇଛୁ। ଆମ ପାଖକୁ ଏପର୍ଯ୍ୟନ୍ତ ଆସିନି, ଆସିଲେ ଆମେ ପର୍ଯ୍ୟାୟକ୍ରମେ ଆମେ ପଦକ୍ଷେପ ନେବୁ।
ଏମିତି ତ ଅଭିଯୋଗ ହେଇଛି ଲୋକାଲ ଲୋକଙ୍କର, ଆଉ ଛତିଶଗଡ଼ ପଟେ ଜନଶୁଣାଣି ହେଇଛି ବୋଲି କହୁଛନ୍ତି, ଓଡ଼ିଶା ପଟେ ହେଇନାହିଁ। ଏହା ଉପରେ ଆମେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବୁ ବୋଲି ଚିନ୍ତା କରିଛୁ। ନାଇଁ, ସରକାରଙ୍କୁ ଆମେ ଜଣେଇବୁ ଏପଟେ ଜନଶୁଣାଣି କରିବା ପାଇଁ, ଯେହେତୁ ଆଫେକ୍ଟେଡ ଏରିଆ ଯୋଉ ଗୋଟେ ଆସୁଛି ତାଙ୍କର ଆଫେକ୍ଟେଡ ଏରିଆ ଭିତରେ କିଛି କିଲୋମିଟର ରେଡିୟସ୍ ଭିତରେ ନିଶ୍ଚିତ ଭାବରେ ଆଫେକ୍ଟେଡ ହବ, ତେଣୁ ସେ ଭିତରେ ଜନଶୁଣାଣି ହେବା କଥା ନିୟମ ଦୃଷ୍ଟିରୁ।
ଲରା ପ୍ରକଳ୍ପ ଦ୍ୱାରା ଓଡ଼ିଶାର ବାସ୍ତବରେ କେତେ କ୍ଷତି ହେବ କାହା ପାଖରେ କିଛି ନିର୍ଦ୍ଦିଷ୍ଟ ତଥ୍ୟ ନାହିଁ। ସେପଟେ ଏହି ପ୍ରକଳ୍ପକୁ ନେଇ ରାଜ୍ୟ ପକ୍ଷରୁ କେନ୍ଦ୍ର ନିକଟରେ ମଧ୍ୟ ସେଭଳି ଜୋରଦାର ଢଙ୍ଗରେ ପ୍ରତିବାଦ କରାଯାଇ ନାହିଁ। ଲଖନପୁରରୁ ସୁରେନ୍ଦ୍ର ବାରିକଙ୍କ ରିପୋର୍ଟ, ଓଟିଭି।